ଶିକ୍ଷକଙ୍କ ଅକାଳ ବିୟୋଗରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେ ପଞ୍ଚାୟତର ମିଶ୍ର ସାହିର ତଥା ଉତଙ୍ଗରା ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ସ୍ୱର୍ଗତ ପ୍ରଦୀପ୍ତ କୁମାର ମିଶ୍ରଙ୍କ ଅକାଳ ବିୟୋଗରେ ତାଙ୍କ ବାସଭବନରେ ଗତକାଲି ଦ୍ୱାଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ପଣ୍ଡିତ ବିନୋଦ ବିହାରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ଶିକ୍ଷକ ଓ ଶିକ୍ଷକ ନେତା ଯଥା ବ୍ରଜକିଶୋର ବିଶ୍ୱାଳ, ଧନର୍ଜୟ ରାଉତରାୟ, ଦିଗାମ୍ବର ସାହୁ, ସୁଭାଷ ଚନ୍ଦ୍ର ପ୍ରଧାନ, ଭରତ ଚନ୍ଦ୍ର ନାୟକ, ରବୀନ୍ଦ୍ର କୁମାର ପରିଡ଼ା, ରଞ୍ଜନ କୁମାର ଧଳ, ପଞ୍ଚାନନ ବେହେରା, ନାରାୟଣ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ତାଙ୍କର ଶିକ୍ଷକତା କାଳରେ ସେ ବହୁ ସୁନାମ ଅର୍ଜନ କରିଥିବା ବିଷୟରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ ଯେ ସ୍ୱର୍ଗତ ମିଶ୍ର ତାଙ୍କ ଶିକ୍ଷକତା କାଳରେ ଅନେକ ସଫଳ ଛାତ୍ରଛାତ୍ରୀଙ୍କୁ ଗଢ଼ିବାରେ ସଫଳ ହୋଇପାରିଥିଲେ। ସେ ଏକାଧାରରେ ଜଣେ ଶିକ୍ଷକ, ସାହିତ୍ୟିକ, କବି ଓ ସ୍ତମ୍ଭକାର ଭାବରେ ବେଶ୍ ପ୍ରତିଷ୍ଠା ଲାଭ କରିପାରିଥିଲେ। ସଭାଟିକୁ ସଞ୍ଚାଳନ କରିବାରେ ଶିକ୍ଷକ ନେତା ପୀତାମ୍ବର ସ୍ୱାଇଁ ସହଯୋଗ କରିଥିଲେ। ଉକ୍ତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ମିଶ୍ରଙ୍କ ଭାଇ ଦିଲୀପ କୁମାର ମିଶ୍ର, ଧର୍ମପତ୍ନୀ, ପୁତ୍ର, କନ୍ୟା, ପରିବାରବର୍ଗ ଏବଂ ବନ୍ଧୁବାନ୍ଧବ, ପ୍ରିୟଜନମାନେ ଉପସ୍ଥିତ ରହି ନିମନ୍ତ୍ରଣ ଅତିଥିମାନଙ୍କୁ ଆପ୍ୟାୟିତ କରାଇଥିଲେ।
ଆଜି ଯୋଉ ପ୍ରଦୀପ ସାରଙ୍କର ଏକାଦଶ କ୍ରିୟା ଯେଉଁ ହେଇଛି, ସେ ତାଙ୍କ ସ୍ମୃତିରେ ସ୍ମୃତି ସଭା, ସେ ବିଷୟରେ କ'ଣ କହିବେ?
ସ୍ପଷ୍ଟବାଦିତା, ନିର୍ଭୀକତାର ପ୍ରତୀକ ପ୍ରଦୀପ୍ତ ମିଶ୍ର ଯେ ଆଉ ଆମ ସହିତ ନାହାନ୍ତି, ଦେହତ୍ୟାଗ କରିଛନ୍ତି, ଏକଥା ଆମେ ବିଶ୍ୱାସ କରିପାରୁନୁ। ଯେ ପ୍ରଦୀପ ମୋ ପାଖରୁ ଯେତେବେଳେ ଜଗବନ୍ଧୁ ହାଇସ୍କୁଲରେ ଅନଏଡେଡ଼ ଟିଚର ଭାବରେ କାର୍ଯ୍ୟ ଆରମ୍ଭ କରିଥିଲା।
ଜିଲ୍ଲାର ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଏହା ସଙ୍ଗେ ସଙ୍ଗେ ସାହିତ୍ୟ କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଅବଦାନ। ଶିକ୍ଷକତା ଅପେକ୍ଷା ସେ ସାହିତ୍ୟିକତାକୁ ବୋଧହୁଏ ମୁଖ୍ୟ କରିଥିଲେ। ଯେଉଁ ଅସୁସ୍ଥ ହେଇଗଲେ, ସେ ଅସୁସ୍ଥ ସମୟ ଭିତରେ ସିଏ ଯେ ସାହିତ୍ୟ ଯେଉଁ ତାଙ୍କ ଲେଖନୀଟାକୁ ସେ ଅବ୍ୟାହତ ରଖିଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଲେଖି ଚାଲିଥିଲେ। ବିଶେଷ କରିକି ସମାଜର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯାହା, ସମସ୍ୟା ଯାହା, ତାକୁ ନେଇକି ସିଏ।
ନମ୍ବର ସ୍ୱାଇଁ, ରାଜ୍ୟସ୍ତରୀୟ ଶିକ୍ଷକ ନେତା।
ସାର୍, ଆଜି ପ୍ରଦୀପ ସାରଙ୍କର ଯେଉଁ ଦ୍ୱାଦଶ କ୍ରିୟା ହେଉଛି, ତାଙ୍କ ସ୍ମୃତିରେ ଯେଉଁ ସଭା ହେଉଛି, ସେ ବିଷୟରେ କ'ଣ କହିବେ?
ପ୍ରଦୀପ ସାର୍ ଥିଲେ ଜଣେ ଆଦର୍ଶ ଛାତ୍ରବତ୍ସଳ, କର୍ତ୍ତବ୍ୟନିଷ୍ଠ ଶିକ୍ଷକ, ବିଜ୍ଞାନ ଶିକ୍ଷକ। ତାଙ୍କର ଶ୍ରେଣୀ କୋଠରୀ ଶିକ୍ଷାଦାନ ଅତି ଉଚ୍ଚକୋଟୀର ଏବଂ ଅତୀବ ପ୍ରଶଂସନୀୟ, ଯେଉଁଥିପାଇଁ କି ସେ ସାରା ଜିଲ୍ଲାରେ ନିଜର ଖ୍ୟାତି ଅର୍ଜନ କରିପାରିଛନ୍ତି, ନିଜକୁ ଜଣେ ଆଦର୍ଶ ଶିକ୍ଷକ ଭାବରେ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ଏବଂ ଅନ୍ୟ ସେ ଥିଲେ ଜଣେ ସୁଲେଖକ, ସୁସାହିତ୍ୟିକ।
ବୁଲୁ ସାର୍ ଯେ ପ୍ରଦୀପ୍ତ ମିଶ୍ର, ତାଙ୍କର ଡାକ ନାଁ ବୁଲୁ ସାର୍। ସେ ମୋର ଜଣେ ପରମ ବନ୍ଧୁ ଥିଲେ। ଜଣେ ବିଜ୍ଞାନ ଏବଂ ଗଣିତର ଅତି ଉଚ୍ଚକୋଟୀର ଶିକ୍ଷକ ଥିଲେ। ଆମ ଅଞ୍ଚଳର ବହୁ ପିଲା ତାଙ୍କ କତିରେ ପାଠ ପଢ଼ିଛନ୍ତି। ଉତ୍ତଙ୍ଗରା ହାଇସ୍କୁଲରେ ମଧ୍ୟ ତାଙ୍କର ବେଶ ନାଁ ଅଛି। ସେ ଯେଉଁ ଚାଲିଗଲେ, ସେମାନେ ନିଶ୍ଚିତ ପାଇଁ ଏ ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଜି ଦ୍ୱାଦଶ ଉତ୍ସବରେ ଆଜି ତାଙ୍କର ଯେଉଁ ସ୍ମୃତିଚାରଣ ସଭା ହେଉଛି, ଆଜି ମଧ୍ୟ ଯାଜପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷକ ନେତାମାନେ ଉପସ୍ଥିତ ଅଛନ୍ତି। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ବାସ୍ତବିକ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଛି। ସମସ୍ତେ ଅନୁଭବ କରିଛନ୍ତି ତାଙ୍କର ଅନୁଭୂତି।
ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।